ମାନେ ଆଜି ମୁଁ କହିବି କି ପେଟିଏମ୍ ଫାଷ୍ଟ କାର୍ଡ଼ କ'ଣ, ପେଟିଏମ୍ ଫାଷ୍ଟ କାର୍ଡ଼ ଆପଣ କାହିଁକି ଆପ୍ଲାଏ କରିବେ ଏବଂ ଏଥିରେ ମୁଖ୍ୟ ପଏଣ୍ଟ ମୋତେ ଆଟ୍ରାକ୍ଟ କଲା ଭିଡ଼ିଓ କରିବା ପାଇଁ କି ପେଟିଏମ୍ ଫାଷ୍ଟ କାର୍ଡ଼ରେ ଆପଣ ପେଟିଏମ୍ ଯେକୌଣସି ଟ୍ରାଞ୍ଜାକ୍ସନ୍ କଲେ ଆପଣଙ୍କୁ 1% କମିଶନ୍ ମିଳିବ। ତେଣୁ ଏ ଯେଉଁ ଆପଣ ଚାଲନ୍ତୁ ଦେଖିବା ତାହେଲେ କେମିତି ଆମେ ପେଟିଏମ୍ ଫାଷ୍ଟ କାର୍ଡ଼ ଆପ୍ଲାଏ କରିବା, ତାର କ'ଣ କ'ଣ କ୍ରାଇଟେରିଆ ସବୁ ରହିଛି।
ପ୍ରଥମେ ପେଟିଏମ୍ ଆପ୍ଲିକେସନକୁ ଓପନ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଟିକିଲା ପରେ ପେଟିଏମ୍ ଫାଷ୍ଟ କାର୍ଡ଼ ଯେଉଁ ଅପସନ୍ଟା ହେଉଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଅପସନ୍ ପଳେଇ ଆସିବ, ଫାଷ୍ଟ କାର୍ଡ଼ ଲେଖିକି, no membership charge, Visa, Citi Bank ଦ୍ୱାରା ପାୱାର୍ଡ଼ ବାଇ ସିଟି ବ୍ୟାଙ୍କ। ଦେଖନ୍ତୁ, 1% cashback on all transaction, ଯାହା ବି ଆପଣ କରିବେ, ଯେମିତି ଆଗରୁ କହିଥିଲି। ତାପରେ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଫୁଲ୍ ନାଁ ଦେଇଦିଅନ୍ତୁ, ଯେମିତିକି ଯାହା ବି ଆପଣଙ୍କର ନାଁ ଅଛି। ଫାର୍ଷ୍ଟ ନେମ୍ରେ ଆପଣଙ୍କର ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍ ସବୁ ଦିଅନ୍ତୁ ଏବଂ ଲାଷ୍ଟ ନେମ୍ରେ ଦେଇଦିଅନ୍ତୁ। ତାକୁ ଗଲା ପରେ ଆପଣଙ୍କୁ ପ୍ୟାନ୍ କାର୍ଡ଼ ନମ୍ବର, ଯାହା ବି ସବୁ ଡିଟେଲ୍ସ ଅଛି, ସବୁ ଫିଲ୍ଅପ୍ କରିକି ଆଗକୁ ଯାଆନ୍ତୁ। ଆଉ ଗଲା ପରେ ଆପଣଙ୍କୁ ଜେଣ୍ଡର ଚୁଜ୍ କରିବାକୁ ପଡ଼ିବ। ତାପରେ ଆପଣ ଆଡ୍ରେସ୍ ଚୁଜ୍ କରିବାକୁ ପଡ଼ିବ। ଆଡ୍ରେସ୍ ପରେ ପ୍ରୋସିଡ଼ ଉପରେ କ୍ଲିକ୍ କଲେ ସେ ଦେଖେଇଦେବ କି ଆପଣ ଏଲିଜିବୁଲ୍ ଅଛନ୍ତି କି ନାହିଁ ବୋଲି। ତ ଧ୍ୟାନରେ ରଖନ୍ତୁ କି ଯଦି ଆପଣଙ୍କ ପିନ୍କୋଡ଼୍ରେ ଆପଣ ଏଲିଜିବୁଲ୍ ନାହାନ୍ତି, ତାପରେ ଯଦି ଆପଣ ଅଲଗା କେଉଁ ଜାଗାରେ ରହୁଛନ୍ତି, ତେବେ ତା ଉପରେ ତାର ପିନ୍କୋଡ଼୍ ଦେଇକି ଆପ୍ଲାଏ କରନ୍ତୁନି, କାରଣ ସିଏ ଲୋକାଲିଟି ମାଗୁଛି। ତ ଆପଣଙ୍କ ଆଧାର ଯଦି କୌଣସି ଆଡ୍ରେସ୍ ଅଛି, ଏମିତିକି ଯେଉଁ ପିନ୍କୋଡ଼୍ରେ ହେଇପାରୁଛି, ଖାସ୍ କରି ଭୁବନେଶ୍ୱର ଆଡ଼େ ହେଇଗଲାଣି, ତେଣୁ ଯଦି ସେପଟେ ଅଛି ତେବେ ଟ୍ରାଏ କରନ୍ତୁ। ପ୍ରଥମେ ଆପଣ ପିନ୍କୋଡ଼୍ ମାରିକି ଟ୍ରାଏ କରନ୍ତୁ, ନହେଲା ତାପରେ ଅଲଗା ନମ୍ବର ଦେଇକି ଚେକ୍ କରନ୍ତୁ। ଏ ଡିଟେଲ୍ସ ସବୁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, କ'ଣ କ'ଣ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆଶା କରୁଛି ଆପଣ ଭିଡ଼ିଓ ସମ୍ପୂର୍ଣ୍ଣ ବୁଝିସାରିଥିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ବି ଏଭଳି ନୂଆ ନୂଆ ନୋଟିଫିକେସନ୍ ଅପଡ଼େଟ୍ ଆସିବ, ଆପଣଙ୍କୁ ନିଶ୍ଚୟ ଆମେ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।